ବସ୍ ଆସିଯାଇଛି, ମୁଁ ଏବେ ଯାଉଛି ବସ୍ରେ ଚଢ଼ିବି। ଆଉ ବସ୍ ବହୁତ ରସ୍ ଅଛି, ଚଳିବ, ଆଡ଼ଜଷ୍ଟମେଣ୍ଟ। ଷ୍ଟେସନରେ ଖରା ବହୁତ ହେଉଛି, ସେଥିପାଇଁ ଛତା ଧରିଛି। ତ ଫାଇନାଲି ମୁଁ ଗାଧେଇକି ଆସିକି ଫ୍ରେଶ୍ ହେଇକି ଏବେ ଖାଇବାରେ ବସି ପଡ଼ିଲି। ଦେଖନ୍ତୁ ମୁଁ କେତେ ଆଜି ପୁରା ଗାଁ ଖାଇବା, ପୁରା ସବୁ ପ୍ରକାର ଭଜା, ତାପରେ ଭାତ, ସନ୍ତୁଳା, ପାମ୍ପଡ଼, ତାପରେ ଆମ୍ବ ଚଟଣି ସବୁ ଖାଇନେଲି। ତାପରେ ଏଇଠି ଟିକେ ଗଲି, ମାନେ ଖରାବେଳେ ଗାଁର ଭିୟୁଟାକୁ ମୁଁ ଟିକେ ଦେଖାଇବାକୁ ଟ୍ରାଏ କଲି, କାହିଁକିନା ଆପଣ ଦେଖନ୍ତୁ, ମାନେ ଆମ ସାଇ ତ ମୋତେ ବହୁତ ପସନ୍ଦ ଲାଗେ। ସବୁ ଭିଡ଼ିଓରେ ମୁଁ ଯେତେବେଳେ ଗାଁକୁ ଯାଇଥିବି, ପ୍ରାୟତଃ ସାଇର ମାନେ ଭିଡ଼ିଓ ଗୁଡ଼ାକ ନିହାତି କ୍ୟାପଚର୍ କରିକି ମୁଁ ପକାଇଥିବି ମୋ ଭ୍ଲଗ୍ସରେ। ତ ଆପଣମାନେ ଦେଖନ୍ତୁ ଆଉ ସାଇ କେମିତି ପୁରା ଖରାବେଳେ କେତେ ଖରା ହେଉଛି। ଆଉ ତାପରେ ମୁଁ ଭିତରକୁ ଏବେ ପଳେଇ ଆସିଲି। ଦେଖିବା ଏ ଘରେ ରିଣ୍ଟୁ କ'ଣ କରୁଛି। ସିଏ ପୁରା ଫୋନ୍ରେ ବ୍ୟସ୍ତ, କାହିଁକିନା ଯେହେତୁ ଗାଁକୁ ଠାକୁର ଆସିଛନ୍ତି, ସିଏ ପୁରା ମାନେ ସବୁବେଳେ ଭିଡ଼ିଓ ଫିଡ଼ିଓ କରିକି ଠାକୁରଙ୍କର ଛାଡ଼ୁଛି ଆଉ ତା ଇନଷ୍ଟା ଆକାଉଣ୍ଟ ବି ଛାଡ଼ୁଛି। ଚାଲନ୍ତୁ ଯିବା, ଏବେ ଟିକେ ଆଚାର ଖାଇବା। ଆଚାର ତ ମୋ ଫେଭରାଇଟ୍। ୱାଓ, ମସ୍ତ ଆଚାର ଅଛି, ମୁଁ ଦେଖାଉଛି। ପୁରା ଲାଳ ଗଡ଼ିଗଲାଣି। ପୁରା ଟେଷ୍ଟ ଲାଗୁଛି। ପୁରା ଝାଳ ହେଇଗଲା। ଟେଷ୍ଟ ଲାଗୁଛି।